ଜଗନ୍ନାଥ ମନ୍ଦିର ଯେହେତୁ ବାଣପୁରର ସମସ୍ତଙ୍କର ଆଧ୍ୟାତ୍ମିକ ପ୍ରେରଣାର ଉତ୍ସ, ସେଥିପାଇଁ ଆମେ ସେ କେସ୍କୁ ଅତି ଗମ୍ଭୀରତାର ସହିତ ନେଇକି ଆମେ ନିଜର ଇଣ୍ଟେଲିଜେନ୍ସ ଏବଂ ତଦନ୍ତ ସମୟରେ ଯୋଉ ବିଶ୍ୱସ୍ତ ସୂତ୍ର ଅନୁସାରେ ଆମେ ତିନି ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ସକ୍ଷମ ହେଇଛୁ। ଆଉ ସମସ୍ତଙ୍କ ପାଖରୁ ପଇସା 1,500 ଟଙ୍କା ଆଉ ରୂପାର ମାଳି ଆଉ ଗୋଟେ ପିତ୍ତଳର ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ସେମାନଙ୍କ ଠାରୁ ଉଦ୍ଧାର କରାଯାଇଛି। ମୁଁ ରମେଶ କୁମାର ଦେବତା, ଆଇଆଇସି, ବାଣପୁର ପୋଲିସ ଷ୍ଟେସନ। ଆଜି ଜଣେଇବାର ହେଇକି ଯେ କାଲି 5 ତାରିଖ ଦିନ ଲୋକନାଥ ମନ୍ଦିର ବାଣପୁରର ସେଠି ରାତିରେ ଚୋରି ହେଇଥିବାର ଆମ ପାଖରେ ରିପୋର୍ଟ ହେଇଥିଲା। ସେ ମନ୍ଦିର ପରିଚାଳନା କମିଟିର ସଭାପତିଙ୍କ ଲିଖିତ ଅଭିଯୋଗ କ୍ରମେ ଆମେ ସେଟାକୁ ତଦନ୍ତ ନେଇଥିଲୁ। ତଦନ୍ତରେ ସେଥିରେ ରିପୋର୍ଟ ହେଇଥିଲା ଯେ ଠାକୁରଙ୍କର ସୁନା ଗହଣା ଆଉ ରୂପାର କିଛି ଗହଣା ଏବଂ ନଗଦ ଟଙ୍କା 2,500 ଟଙ୍କା ଚୋରି ଯାଇଛି ଏବଂ ଅନନୋନ ପର୍ସନ ସେଟା ଥିଲା। ଲୋକନାଥ ମନ୍ଦିର ଯେହେତୁ ବାଣପୁରର ସମସ୍ତଙ୍କର ଆଧ୍ୟାତ୍ମିକ ପ୍ରେରଣାର ଉତ୍ସ, ସେଥିପାଇଁ ଆମେ ସେ କେସ୍କୁ ଅତି ଗମ୍ଭୀରତାର ସହିତ ନେଇକି ଆମେ ନିଜର ଇଣ୍ଟେଲିଜେନ୍ସ ଏବଂ ତଦନ୍ତ ସମୟରେ ଯୋଉ ବିଶ୍ୱସ୍ତ ସୂତ୍ର ଅନୁସାରେ ଆମେ ତିନି ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ସକ୍ଷମ ହେଇଛୁ। ସେମାନେ ହେଲେ ସୁଶାନ୍ତ ସାସମଲ, ଆଙ୍ଗୁଲି ସାସମଲ ଏବଂ ଅମ୍ବିକା ହୋତା। ସେମାନଙ୍କ ନିକଟରୁ ଆମେ ରୂପାର ଘଣ୍ଟା ପଟିଆଟା ଆଉ ସମସ୍ତଙ୍କ ପାଖରୁ ପଇସା 1,500 ଟଙ୍କା ଆଉ ରୂପାର ମାଳି ଆଉ ଗୋଟେ ପିତ୍ତଳର ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ସେମାନଙ୍କ ଠାରୁ ଉଦ୍ଧାର କରାଯାଇଛି। ଆଉ ଏଇଟାକୁ ଆମେ ଜଷ୍ଟ 24 ଘଣ୍ଟା ମଧ୍ୟରେ ଏଇଟାକୁ ଉଦ୍ଧାର କରିପାରିଛୁ। ସେମାନଙ୍କ ବିରୁଦ୍ଧରେ ଯାହା ସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।